ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ମାହାଙ୍ଗାର ମୃତ ଅନ୍ନପୂର୍ଣ୍ଣାଙ୍କ ପରିବାର ପାଖରେ ପହଞ୍ଚି ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ଭାରତୀୟ ଜନତା ପାର୍ଟିର ଯୁବ ନେତା ଶାରଦା ପ୍ରଧାନ। କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ କୁମୁଡ଼ା ଜୟପୁର ଫାଣ୍ଡି ଅଞ୍ଚଳର ଭେଡ଼ାସାଲପୁର ଗାଁରେ ମୃତ ମହିଳା ଅନ୍ନପୂର୍ଣ୍ଣାଙ୍କ ଘରେ ପହଞ୍ଚିଥିଲେ ମାହାଙ୍ଗାର ଯୁବ ବିଜେପି ନେତା ଶାରଦା ପ୍ରଧାନ। ଆଜକୁ ପ୍ରାୟ 6 ଦିନ ହୋଇଗଲାଣି, ପୋଲିସ ପ୍ରଶାସନ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନ ନେବା ଘଟଣାକୁ ଘୋର ନିନ୍ଦା କରିବା ସହ ପୋଲିସର ଭୂମିକାକୁ ସନ୍ଦେହ ପ୍ରକାଶ କରିବା ସହ ସ୍ଥାନୀୟ ଫାଣ୍ଡି ଅଧିକାରୀଙ୍କୁ ଅନ୍ୟତ୍ର ବଦଳି ସହ ଏ ଘଟଣାର ସଠିକ୍ ତଦନ୍ତ ଓ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି ପାଇଁ ଦାବି କରିଛନ୍ତି।
ଅପାରଗତା ଏବଂ ନିଷ୍କ୍ରିୟତା ପାଇଁ ଆଜି ବାରମ୍ବାର ମାହାଙ୍ଗାରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଯାଉଛି। ଏ ଘଟଣା ବିକାଶ ଜେନା ଘଟଣାରୁ ଆରମ୍ଭ ହେଇଛି ଏବଂ ଏଥିରେ ଜଣକ ପୋଲିସ ଅଫିସର ଯେଉଁ ଖୁନି, ଚୋର, ଡକାୟତମାନଙ୍କୁ ପ୍ରୋତ୍ସାହନ ଦେଇକି ନିଜର
ଓ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି ପାଇଁ ଦାବି କରିଛନ୍ତି। Bureau report, TV9 Utkal.